ସିଏମ୍ଓରୁ ଫାଇଲ୍ ଚୋରି, ଚୋରକୁ ଖୋଜୁଛି ପୋଲିସ। ବାବୁ କହିଲେ, ପୋଲିସ ସମ୍ମୁଖରେ ଆଜି ହୋଇପାରିବିନି ହାଜର। ସିଏମ୍ଓ ଫାଇଲ୍ ଚୋରି ମାମଲା, ଆଜି ପୋଲିସ ସମ୍ମୁଖରେ ହାଜର ହେବେ ନାହିଁ ଭିକେ ପାଣ୍ଡିଆନ। ଭିଡିଓ କନଫରେନ୍ସରେ ବୟାନ ରେକର୍ଡ ପାଇଁ କଲେ ନିବେଦନ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ, ଇମେଲ୍ ଯୋଗେ ପୋଲିସକୁ ଜଣାଇଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାଏବ ମାମଲାର ତଦନ୍ତ ଜାରି ରହିଥିବା ବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ଆଜି କ୍ୟାପିଟାଲ ଥାନାରେ ହାଜର ହେବେ ନାହିଁ। ସେ ରାଜ୍ୟ ବାହାରେ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ହୋଇପାରିବେ ନାହିଁ ବୋଲି ଇମେଲ୍ ମାଧ୍ୟମରେ କମିଶନରେଟ୍ ପୋଲିସକୁ ଅବଗତ କରାଇଛନ୍ତି। ପାଣ୍ଡିଆନ ନିଜ ଇମେଲ୍ ମାଧ୍ୟମରେ ତାଙ୍କ ବୟାନ ଭିଡିଓ କନଫରେନ୍ସିଂ ଜରିଆରେ ରେକର୍ଡ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏହା ସମ୍ଭବ ନ ହୁଏ, ତେବେ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହୋଇ ତଦନ୍ତରେ ସହଯୋଗ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ସିଏମ୍ଓ ଫାଇଲ୍ ଚୋରି ମାମଲାରେ କମିଶନରେଟ୍ ପୋଲିସ ପୂର୍ବତନ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ତିନି ଜଣ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ସମନ ଜାରି କରିଛି। ଭିକେ ପାଣ୍ଡିଆନଙ୍କ ସହ ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ଓ ରାଜେଶ ବର୍ମାଙ୍କୁ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ ପଠାଯାଇଛି। ସୂଚନା ଅନୁଯାୟୀ, ଉପେନ୍ଦ୍ରନାଥ ବେହେରାଙ୍କୁ ଆସନ୍ତାକାଲି ସକାଳ 11ଟାରେ କ୍ୟାପିଟାଲ ଥାନାରେ ହାଜର ହେବାକୁ କୁହାଯାଇଛି। ସେହିପରି ରାଜେଶ ବର୍ମାଙ୍କୁ ଜୁଲାଇ 30 ତାରିଖ ସକାଳ 11ଟାରେ ଦ୍ୱିତୀୟ ଥର ପାଇଁ ପଚରାଉଚରା ନିମନ୍ତେ ଡକାଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଫାଇଲ୍ ଗାଏବ ଘଟଣାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଫାଇଲ୍ ଗାଏବ ହେବା ପଛରେ କୌଣସି ପ୍ରଶାସନିକ ତ୍ରୁଟି କିମ୍ବା ଅନିୟମିତତା ରହିଛି କି ନାହିଁ, ସେ ନେଇ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଭିକେ ପାଣ୍ଡିଆନଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ବୟାନ ରେକର୍ଡ କରିବା ପ୍ରସ୍ତାବ ଉପରେ ପୋଲିସ ବିଚାର କରୁଛି। ତାଙ୍କ ଆବେଦନ ଗ୍ରହଣ କରାଯିବ କିମ୍ବା ବିଦେଶରୁ ଫେରିବା ପରେ ବ୍ୟକ୍ତିଗତ ହାଜରାକୁ ଗୁରୁତ୍ୱ ଦିଆଯିବ, ସେ ନେଇ ପୋଲିସ ପରବର୍ତ୍ତୀ ନିଷ୍ପତ୍ତି ନେବ। ସିଏମ୍ଓ ଫାଇଲ୍ ଚୋରି ମାମଲାରେ ପୂର୍ବତନ ବରିଷ୍ଠ ଅଧିକାରୀମାନଙ୍କୁ ସମନ ଜାରି ହେବା ପରେ ରାଜନୈତିକ ଏବଂ ପ୍ରଶାସନିକ ମହଲରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଆଗାମୀ ଦିନରେ ପୋଲିସର ପଚରାଉଚରା ଓ ତଦନ୍ତର ଅଗ୍ରଗତି ଉପରେ ସମସ୍ତଙ୍କର ନଜର ରହିଛି। Bureau report, ନ୍ୟୁଜ ଆଲର୍ଟ 24x7।